ପ୍ରଦୀପ ପାଣିଗ୍ରାହୀଙ୍କ ଘରେ 23 ଘଣ୍ଟାର ମାରାଥନ ରେଡ୍। ମିଳିଲା କିଲେ 440 ଗ୍ରାମ ସୁନା, 24 ଲକ୍ଷ ଟଙ୍କାର ହାର। ଟିଟଲାଗଡ଼ ପୋଲିସ ବାରାକରୁ ଛୁ ମାରିଲେ ସ୍କୁଲ ଅଧ୍ୟକ୍ଷ ଗୋବିନ୍ଦ ସାହୁ। ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ଡେମୋ ଦେଖାଇବେ ତିନି ଅଭିଯୁକ୍ତ। 21ରୁ ଖୋଲିବ ଏକାଦଶ ଶ୍ରେଣୀ। ନବରଙ୍ଗପୁରରେ ବଜ୍ରକାପ୍ତା ଉଦ୍ଧାର, ଚାରି ଗିରଫ। କାଶୀପୁରରେ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ତିନି ଶ୍ରମିକ ମୃତ। ହତ୍ୟା ମାମଲାରେ ଡେରା ସଚ୍ଚା ସୌଦାର ମୁଖ୍ୟ ରାମ ରହିମଙ୍କୁ ପୁଣି ଆଜୀବନ ଜେଲ୍। ହାଇପରସୋନିକ୍ ମିସାଇଲ୍ ସିଷ୍ଟମ ପରୀକ୍ଷଣ କଲା ଚୀନ, କୌଣସି ଦେଶ ଜାଣିପାରିଲେନି। କେରଳରେ ବନ୍ୟା ଓ ଭୂସ୍ଖଳନରେ 25ରୁ ଅଧିକ ମୃତ, ଅନେକ ନିଖୋଜ।